ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକରେ ପୂଜା ପୂର୍ବରୁ ଗଡ଼ିଲା ମୁଣ୍ଡ, ରକ୍ତରଞ୍ଜିତ ହେଲା ଘଟଣାସ୍ଥଳ। ଦୁର୍ଦ୍ଦାନ୍ତ ଅପରାଧୀ ତଥା କୁଖ୍ୟାତ ମଦ ବ୍ୟବସାୟୀ ହାଡିଆ ବେହେରାଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ଲାଗି ରହିଥିବା ବେଳେ ହାଡିଆକୁ ଗତକାଲି ରାତିରେ ଖଣ୍ଡାରେ ହାଣି ଖଣ୍ଡ ଖଣ୍ଡ କରିଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ହାଡିଆକୁ ମେଡିକାଲ ନେବା ବାଟରେ ହିଁ ପ୍ରାଣବାୟୁ ଉଡ଼ିଯାଇଥିଲା।
କ'ଣ ପାଇଁ କେତେବେଳେ ଆସି ଦୁର୍ବୃତ୍ତ ଆସି ଏଭଳି ଘଟଣା ଘଟାଇଲେ?
ଆଜ୍ଞା, ଏ ଦୋକାନରେ ମୁଁ କାମ କରୁଛି। ମୋତେ ମୋର ମୁଁ ଚିହ୍ନିନି ସେ ଲୋକ କିଏ କି କ'ଣ, ମୁଁ ଜାଣିନି। ହେଲା, ମୁଁ ମୋ ଦୋକାନରେ କାମ କରୁଛି। ତାଙ୍କ ଦୋକାନରେ ଏଇ ବାଲିଘାଟ ଚିପ୍ସ ଆଉ ବାଲି ଆମର ହେଲା ଗୋଡ଼ି ବଜୁରୀ ଆମର ଦିଆହେଉଛି। ମୁଁ ଜଷ୍ଟ ତାଲା ପକାଇ ବୁଲିଲା ବେଳକୁ ଅଚାନକ ମୋ ଉପରେ ୱାର୍ ହେଲା। ୱାର୍ ହେଲା ବୋଲି ମୁଁ ଭାବିଲି କିଏ ମୋ ସାଙ୍ଗସାଥି ଗୋଟେ ମଜାକ କରୁଛି ବୋଲି। ହେଲା, ଫାଷ୍ଟଟା କ'ଣ ତାଙ୍କର ବାଉଁଶରେ ବାଜିଗଲା, ଯାହାଫଳରେ କି ମୋର ଏଇ କାନ୍ଧ ବାଜିକିନା ହେଲା, ଅଳ୍ପ ବାଜିକିନା ସେଫ୍ ହେଇଗଲି ମୁଁ। ସେକେଣ୍ଡ ୱାର୍ ଯେତେବେଳେ ହେଲା, କି ମାନେ ଫାଷ୍ଟ ବାଜିଲା ପରେ ସେକେଣ୍ଡ ଯେତେବେଳେ ବାଜିଲା, ମୁଁ ଧରି ପକେଇଲି, ଯେଉଁଥିଫଳରେ କି ପୁରା ହାତ ମଝିଟା କଟିଗଲା। ଲାଗି ବର୍ତ୍ତମାନ ବିଡ଼ାନାସୀ ଥାନାବାଲା ମୋର ଷ୍ଟିଚ୍ କରିନା ନେଇନା ମେଡ଼ିକାଲରେ, ହେଲା କି ଧରିକିନା ମୋତେ ଆଣିନା ବର୍ତ୍ତମାନ ଏଇନା।
ସତୀଚଉରା ଅଞ୍ଚଳରେ ମଦ କାରବାରକୁ ନେଇ ହାଡିଆକୁ ଏଭଳି ବୀଭତ୍ସ ହତ୍ୟା ସହରରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ ମଧ୍ୟ ଦୁର୍ବୃତ୍ତଙ୍କ କବଳରୁ ବର୍ତ୍ତି ପାରିନାହାନ୍ତି। ତେବେ ମଦ ବେପାରକୁ ନେଇ ପାରିବାରିକ କନ୍ଦଳରୁ ହିଁ ଏହି ହତ୍ୟା ଘଟିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବବୁଲୁ ହେରିକା ସାଙ୍ଗରେ ଥିଲା। ଏ ଘଟଣାଟା 15 ଦିନ ତଳେ ବି ଆମର ଏ ଘଟଣାଟା ହେଇଥିଲା। ଲାଲବାଗ ଥାନାରେ ଏଫଆଇଆର୍ ଦିଆଯାଇଥିଲା। ସେମାନେ ଯାଇ କମ୍ପ୍ରମାଇଜ୍ କରିକି ଆସିଥିଲେ। ମୋତେ ଲାଲି ଆଖି ଦେଖେଇଥିଲେ, ଦେଖ ଆମେ କ'ଣଟା କରୁଛୁ ବୋଲିକିନି।
ତ ଏଇ ଯୋଉ ପୋଲିସକୁ ଦେଇଥିଲେ ଆଗରୁ କିଛି ଦିନ ଏମିତି କହିଥିଲେ କି ଏମିତି ଗଣ୍ଡଗୋଳିଆ ହେଇଛି?
ହଁ, କହିଥିଲେ।
ତ ପୋଲିସ କିଛି ପଦକ୍ଷେପ ନେଲାନି?
ଲାଲବାଗ ଆଇସି ତାଙ୍କୁ ବି ଭାଷାରେ ଗାଳି ଦେଲେ, ଆଙ୍କୁ ବି ଗାଳି ଦେଲେ, ବୁଝେଇଲେ। ବୁଝେଇକି ଦୁଇ ଜଣ କମ୍ପ୍ରମାଇଜ୍ କରିକିନି ବିଦା କଲେ। କହିଲେ ଗଣ୍ଡଗୋଳ ଆଉ କେବେ ହେବନି। ଆମେ କହିଲୁ ହଁ, କମ୍ପ୍ରମାଇଜ୍ ଆମେ କହିକି ଯାଉଛୁ, ଆମର ବି କିଛି କରିବାର ନାହିଁ। ଯେ ତୁ କ'ଣ କହୁଛୁ, ଆଙ୍କୁ କହିଲେ ଯେ ତୁ କ'ଣ କନା, ସେମାନେ ଯାହା କହିବେ ମୋର ସେଇ ଆଜ୍ଞା, ମୋର କିଛି ଝଗଡ଼ା କରିବାର ନାହିଁ। ମୋତେ ସେଇଠୁ ଧମକିଲେ, ଦେଖ କମ୍ପ୍ରମାଇଜ୍ ଆମେ କରିକି ଯାଉଛୁ, ଦେଖ ଆମେ କ'ଣ କରୁଛୁ ବୋଲିକିନି। ତାପରେ ମୋତେ ଲାଷ୍ଟ ଷ୍ଟେଜ୍ରେ କହିଛନ୍ତି ଯେ ଦୌଡ଼ିଆ, ମୋତେ ଭଣଜା ମାନେ ମାରି ପକେଇଲେ ବୋଲିକିନି। ସେତିକି ମୁଁ ଶୁଣିଛି।
ଗୋଟେ ଆମକୁ ରିପୋର୍ଟ ଆସିଥିଲା କି ହାଡ଼ିଆ ଆଲିଆସ୍ ପ୍ରକାଶ ବେହେରା କରିକି ଜଣେ ଲୋକ ଅଛି, ଯେଉଁ ଆଗରୁ ମଦ ଦୋକାନ ତାର ଥିଲା, ଯେଉଁକି ପରେ ସିଲ୍ ହେଇଯାଇଥିଲା। और ତାର ସେ ବସିକି ସେ ଗୋଟେ ଜାଗାରେ ତା ବସିଥିଲା, ତା ସେଠି ଆସିକି ଦୁଇ ଜଣ ତାକୁ ଆସଲ୍ଟ କରିଛନ୍ତି, ତାର ହାତକୁ ହାଣି ଦେଇଛନ୍ତି। और ପୋଲିସ ଇମିଡ଼ିଏଟଲି ଥାନାବାଲା ଯେବେ ପହଞ୍ଚିଲେ, ତେବେ ପର୍ଯ୍ୟନ୍ତ ତାର ଫ୍ୟାମିଲି ଲୋକ ତାକୁ ସିଫ୍ଟ କରିବା ଆରମ୍ଭ କରିଦେଇଥିଲେ ମେଡ଼ିକାଲକୁ। ପରନ୍ତୁ ମେଡ଼ିକାଲ ପହଞ୍ଚିବା ପୂର୍ବରୁ due to excessive blood loss ତାର ସେ ରିସିଭ୍ ଡେଡ୍ ହେଲା ମେଡ଼ିକାଲରେ। और ୟା ପରେ ପୋଲିସ ତରଫରୁ ଇନଭେଷ୍ଟିଗେସନ୍ ଇମିଡ଼ିଏଟଲି ଆରମ୍ଭ ହେଇଛି और ଆମର ଟିମ୍ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିଦେଇଛି और ସେମାନଙ୍କୁ ଏବେ ଖୋଜୁଛି, ଅତି ଶୀଘ୍ର ଆମକୁ ମିଳିଯିବ।
ସାର୍, କ'ଣ ଆକ୍ଚୁଆଲି ପ୍ରାଇମା ଫେସି?